ତ ହେଲେ ତମକୁ ଦେଖିଲେ ମତେ ଘୃଣା ଲାଗୁଛି। ଘୃଣା ଲାଗୁଛି ଏଇଥିପାଇଁ ଯେ ସେଦିନ ଏଇଥିପାଇଁ ତମେ ଜିଦ୍ ଧରି ସହରକୁ ଚାଲି ଆସିଥିଲ।
ଏ ସାରି, ବିନା ଦୋଷରେ ତୁ ଯଦି ମତେ ଦୋଷୀ ସଜେଇ ଦବୁ, ତୁ ଯଦି ମତେ ଭୁଲ ବୁଝିବୁ, ତାହେଲେ ଆଉ ଠିକ ବୁଝିବ କିଏ? ଜାଣିଛୁ, ସେଦିନ ଗାଁରୁ ସହରକୁ ଆସିଲା ପରେ ଆଉ ତାପରେ ମୁଁ ତୁମମାନଙ୍କୁ ସହରକୁ ଫେରେଇ ଆଣିବା ପାଇଁ ଗାଁକୁ ଯାଇ, ହେଲେ ଆଉ ଯେତେ ଖୋଜିଲି ଆଉ ପାଇଲିନି ଆଉ ତମମାନଙ୍କୁ।
ହେଲେ ମୁଁ ବି ତମକୁ ଖୋଜି ଖୋଜି ପାଇଲିନି।
ତୁ ଖୋଜିଛୁ?
ହଁ, ତମେ କୋର୍ଟ ମ୍ୟାରେଜ କରିସାରିଲା ପରେ ଗୋଟେ ସହରୀ ବାବୁ କହିଲେ ତମକୁ ସହରରୁ ଫେରେଇ ନବା ପାଇଁ। ମୁଁ ସେ ସହରୀ ବାବୁ ସହିତ ସହରକୁ ଚାଲି ଆସିଲି ଆଉ ଆସିଲା ପରେ ତାଙ୍କ ଅନାଥ ଛୁଆର ମା ଭୂମିକାରେ ମୁଁ ଅଭିନୟ କଲି। ଆଉ ଅଭିନୟ କରୁ କରୁ ତାଙ୍କ ସ୍ନେହ ମମତାରେ ମୁଁ ବନ୍ଧା ପଡ଼ିଗଲି।
ଏ ସାରି, ଆଲୋ ତୁ ତ ମିଳିଗଲୁ। ଏଥର ମୋ ପିଲାମାନଙ୍କୁ ଆମେ ସାଙ୍ଗ ହେଇ ଖୋଜିବା, ସାଙ୍ଗ ହେଇ ଖୋଜିବା ଆମେ।
ହଁ, ଖୋଜିବା ଯେ, ହେଲେ ଆଗ ତମେ ସେଇଠି ଛିଡା ହୁଅ। ମୁଁ ତମକୁ ଆଜି ଭଲ ଭାବରେ ଦେଖିବି। ମୋ ଗାଉଁଲି ମଫସଲି ମଣିମୁଣ୍ଡିଆ ସ୍ୱାମୀଟା ଆଜି କେମିତି ସହରୀ ବାବୁ ହେଇଯାଇଛି।
ଏ ସାରି, ଆଲୋ ତୁ ଏମିତି କଣ ଦେଖୁଛୁ? ତୁ ଏମିତି କଣ ଦେଖୁଛୁ ତୁ?
ମୁଁ ଦେଖୁଛି ଯୋଉ ମଣିଷଟାକୁ ଟିକେ ଦେଖିବା ପାଇଁ ଅପେକ୍ଷା କରି କରି ମୋ ଆଖିରୁ ପାଣି ମରି ଯାଇଥିଲା, ଆଉ ଆଜି ଯେତେବେଳେ ସେଇ ଲୋକଟାକୁ ପାଖରେ ପାଇଛି, ଆଜି ଗର୍ବରେ ମୋ ଛାତିଟା କୁଣ୍ଢେ ମୋଟ ହେଇଯାଉଛି, କୁଣ୍ଢେ ମୋଟ ହେଇଯାଉଛି।
ଏ ସାରି, ତୁ ଜାଣିଛୁ, ମୁଁ ଗାଁରୁ ଆସିଲା ପରେ ତୁ ମତେ ଯୋଉ ମୁଢ଼ିଗଣ୍ଡା ବଜାକ ଦେଇଥିଲୁ, କାଳେ ଖାଉ ଖାଉ ଅଧିକ ଖାଇଦେବି, ଆଉ ଖାଇଦେଲା ପରେ ତତେ କାଳେ ଭୁଲିଯିବି, ସେଇଥିପାଇଁ ମୁଁ ଦିନକୁ ଗୋଟିଏ ଗୋଟିଏ ମୁଢ଼ି ଖାଉଛି ଲୋ, ଗୋଟିଏ।
ମୋର କିନ୍ତୁ ତମ ଉପରେ ଭରସା ଥିଲା, ତମେ ମତେ କେବେ ବି ଭୁଲି ଯିବନି ବୋଲି, କେବେ ବି ଭୁଲି ଯିବନି।
ସାରି।
ବାह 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 ବାହ! ବୃଦ୍ଧ କାଳେ ରାସଲୀଳା, ଏଇଟା କଣ ଲଜ ନା ଧର୍ମଶାଳା? ଆରେ ଯଦି କୁଣ୍ଡା କୁଣ୍ଡି ହବାର ଏତେ ଇଚ୍ଛା, ଚାଲିଗଲନି କୋଉ ପାର୍କକୁ? ବୁଢା ବୁଢୀ ମନ ଭରି ଅଏସ କରିଥାନ୍ତ, ଅଏସ।
ଏ ଅନୁରାଗ, ଆରେ ତୁ ମଦ ନିଶାରେ କଣ କହୁଛୁ ସେଇ ସବୁ ଜାଣିପାରୁଛୁ ତ?
ହଁ ଜାଣିଛି, ହଁ ଜାଣିଛି। ତମେ ଗୋଟେ ବେଶ୍ୟାକୁ ଘରେ ପାଇଁ ନାଟକ କରୁଛ, ନାଟକ। କଣ ହେଲା? ତମେ ମତେ ଡର ମାରିଲ? ଛାଡ଼ିବି।
ପୁଅ ନା ପୁଅ ନାଁରେ ହଉଛ ଗୋଟେ କଳଙ୍କ। ଯୋଉ ବାପ ତମକୁ ମଣିଷ କରିବା ପାଇଁ ନିଜ ସ୍ୱାର୍ଥକୁ ଛାତି ଭିତରେ ଚାପି ରଖିପାରିଲେ, ସେଇ ବାପକୁ ତମେ ଆଜି ହାତ ଉଠେଇ ମାଡ଼ ମାରି ପାରିଲ।
ତୁ ଏ ବୟସରେ ଘରେ ସ୍ୱାମୀ, ପିଲା ଛୁଆ ଛାଡ଼ି ଗୋଟେ ପରପୁରୁଷ ସହିତ ରାତି ଭିତରୁ କେମିତି?
ଏ ଅନୁରାଗ, ତୁ କହିବାର ସୀମାଟା ଟପି ଯାଉଛୁ।
ଓ, ଲାଫି ଯାଉଛି? କାଇଁ, ସେ ତୁମର କିଏ କି?
କିଏ?
ଓ, ବ୍ୟୁଟିଫୁଲ, ଭେରି ନାଇସ୍। ଆରେ ଲୈଲା ମଜନୁ ପ୍ରେମ କାହାଣୀଠୁ ବି ବଳିଗଲା ତମ ଲଭ ଷ୍ଟୋରି।
ଆଇ ଛୁଟି ଦିନଟାରେ କାହିଁକି ପାଟି କରୁଛ ଅନୁରାଗ? ଆରେ ଛୁଟି ଦିନଟାରେ ଘରେ କଣ ଶାନ୍ତିରେ ଶୁଆଇ ଦେଉନା କଣ? ଆରେ ମଦ ଗୁଡ଼ା ପିଇ କାହିଁକି ଘରେ ବିଶୃଙ୍ଖଳା କରୁଛୁ?
ବିଶୃଙ୍ଖଳା ମୁଁ କଲି ଭାଇ? ପଚାର, ପଚାର ଏ ଅଜଣା ସ୍ତ୍ରୀ ଲୋକକୁ, ସେ ସାଥିରେ ଦାପୁର ରହୁଥିଲେ କାହିଁକି?
ଅନୁରାଗ, ତୁ ଚୁପ୍ କର ଅନୁରାଗ। ଆରେ ନହେଲେ ଆକାଶଟା ଛିଡ଼ି ପଡ଼ିବ, ଏ ପୃଥିବୀଟା ଦି ଫାଳ ହେଇଯିବ।
ଯେତେବେଳଠୁ ସେ ଘର ବାଳଙ୍ଗନା ପୁରେଇବା ଆରମ୍ଭ କରିଛନ୍ତି, ସେତେବେଳଠୁ ଆକାଶଟା ଛିଡ଼ି ପଡ଼ିଛି, ଏ ପୃଥିବୀଟା ଦି ଫାଳ ହେଇସାରିଛି।
ବାବା, ଅନୁରାଗ ଯାହା କହୁଛି କଣ ସତ୍ୟ? ବାବା, ମୁଁ ତୁମକୁ ପଚାରୁଛି, ଅନୁରାଗ ଯାହା କହୁଛି ତା କଣ ସତ୍ୟ? ହଁ ବାବା, ଆମକୁ ନୀତି ଉପଦେଶ ଦେଉଥିବା ଲୋକଟା ଯଦି ନୀତି ନିୟମକୁ ଭାଙ୍ଗି ଆଜି ନିଜେ ଦୋଷୀ ପାଲଟି ଯାଏ, ତାହେଲେ ତାକୁ କି ଶାସ୍ତି ଦିଆଯିବ?
ଶାସ୍ତି ତ ସେ ପାଇବ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ଏ ଚରିତ୍ରହୀନ ସ୍ତ୍ରୀ ଲୋକର ପାଇଁ।
ଏ ଅନୁରାଗ, ଆରେ ତାକୁ ତୁ କି ଶାସ୍ତି ଦବୁ ରେ?
ଶାସ୍ତି ତ ସେ ପାଇବ ନିଶ୍ଚୟ, ନିଶ୍ଚୟ ପାଇବ ସେ ଶାସ୍ତି।
ମାର, ମାର। ଆରେ କହିଲି ପରା ନିଅ।
ନା, ମୁଁ ପାରିବିନି, ପାରିବିନି ମୁଁ ତାକୁ। ଅଲବତ ପାରିବ। ନିଅ, ନିଅ, ଧର, ଧର।
ଆରେ କହିଲି ପରା ନିଅ।
ଧର, ଧର, ଧର।
ଅନୁରାଗ, ଆରେ ତୋ ମୁଣ୍ଡ କଣ ଖରାପ ହେଇଗଲାଣି ନା କଣ?
ହଁ, ମୋ ମୁଣ୍ଡ ଖରାପ ହେଇଗଲାଣି। ତମେ ଚୁପଚାପ ଭିତରକୁ ଯାଅ। ଆରେ କହିଲି ବା ଯିବାକୁ।
ଆଉ ଛିଡ଼ା ହେଇ ରହିଲ କାହିଁକି? ମାର। ତୁମ ପିଲାମାନେ ପରା କହୁଛନ୍ତି, ଆରେ ମାର ମତେ।
ନାଇଁ ଲୋ ସାରି, ଆଲୋ କେମିତି ମୁଁ ତୋତେ ହାତ ଉଠେଇ ମାରି ପାରିବି? କେମିତି ହାତ ଉଠେଇ ତୋତେ ମାରି ପାରିବି ରେ? ଏ ଅନୁରାଗ, ମୁଁ ତୋତେ ହାତ ଯୋଡୁଛି ରେ, ତୁ ତାକୁ ମାରିବା ପାଇଁ ମତେ ବାଧ୍ୟ କରେନା, ବାଧ୍ୟ କରେନା ମତେ।
ଏଇ, ମାର କହୁଛି, ମାର ମତେ। ଆରେ ମାର କହୁଛି ତମକୁ, ତମକୁ ମାର।
ଏତେ ବଡ ନିୟମଟା ପକେଇ ଦେଲୁ ସାରି। ଆଲୋ କେମିତି ମୁଁ ତୋତେ ହାତ ଉଠେଇ ମାରି ପାରିବି? ଠିକ ଅଛି, ତୁ ଯଦି ଆଜି କହୁଛୁ, ମୁଁ ତୋତେ ନିଶ୍ଚୟ ମାରିବି, ମନ ଭରି ମାରିବି। ତା ପୂର୍ବରୁ ଏ ସମାଜକୁ କହିବି, ଏ ସମାଜ ବାଲା, ଦେଖ ଦେଖ କେମିତି ବାହୁନି ବାହୁନି ଜୁଇ ରେ
କଣ?